ଜୁହାର ଶ୍ରୋତା ବନ୍ଧୁ, ମୁଁ ମଧୁସ୍ମିତା ସବୁଦିନ ପରି ଆଜି ମଧ୍ୟ ଆପଣମାନଙ୍କ ପାଇଁ ନେଇ ଆସିଛି ରେଡ଼ିଓ ଜୁହାର 90.0 ଏଫ୍ଏମ୍ର ଅତି ଲୋକପ୍ରିୟ ସୂଚନା ଭିତ୍ତିକ କାର୍ଯ୍ୟକ୍ରମ ହାତୀ ସମ୍ପର୍କିତ ଖବରକୁ, କେନ୍ଦୁଝର ବନ ବିଭାଗଙ୍କ ଦ୍ୱାରା ଜନହିତରେ ଜାରି। ଆଜି ତାରିଖ 28 ଅକ୍ଟୋବର 2024। ତେବେ ଆସନ୍ତୁ ଜାଣିବା ହାତୀ ଆଜି କେଉଁଠି ଅଛନ୍ତି। ଚମ୍ପୁଆ ବନାଞ୍ଚଳର ବାଲିବନ୍ଦ ସେକ୍ସନର ବ୍ରାହ୍ମଣୀଝରି, ହରିହରପୁର, କନକନା, ହରିଡାଜୁଡ଼ି, ଗୁଗୁଦରୀ ଗ୍ରାମ ନିକଟରେ 15ଟି ହାତୀ ଏବଂ ସାନଯୋଡ଼ା, ବେଲଦା, ବ୍ରାହ୍ମଣଝରି, ବ୍ରାହ୍ମଣଡିହି ଗ୍ରାମ ନିକଟରେ ଗୋଟିଏ ହାତୀ। ବାମେବାରୀ ସେକ୍ସନର ପଟୁଆକୁଦର, କାଶିଆ, ନେଦିଗଡ଼, ଧନୁର୍ଜୟପୁର, ନଈବୁଗା ଗ୍ରାମ ନିକଟରେ 21ଟି ହାତୀ। ତେଲକୋଇ ବନାଞ୍ଚଳର ବିମଳା ସେକ୍ସନର ଆକୁଳ, ପଡ଼ାଙ୍ଗ, କାନ୍ତଲସୁଆଁ, ମଲଣ୍ଡା ଗ୍ରାମ ନିକଟରେ 30ଟି ହାତୀ ଏବଂ କାନ୍ତଲସୁଆଁ, ଖଜୁରିଆ, ବନ୍ଧନଝରି ଗ୍ରାମ ନିକଟରେ 9ଟି ହାତୀ। ଭୂୟାଁ ଜୁଆଙ୍ଗ ପୀଢ଼ ବାଂଶପାଳ ବନାଞ୍ଚଳର ଶୁଆକାଠି ସେକ୍ସନର ଭେଜିଡିହି, ମେଦିନୀପୁର, ଲକ୍ଷ୍ମୀପାଦ, ଅଞ୍ଜର ଗ୍ରାମ ନିକଟରେ 5ଟି ହାତୀ ଏବଂ କୁଶକଳା, ବାଲାରାଇ, କାଳିଆଡିହି, ତରମାକାନ୍ତ ଗ୍ରାମ ନିକଟରେ 32ଟି ହାତୀ। ବଡ଼ବିଲ ବନାଞ୍ଚଳର ବିଲେଇପଦା ସେକ୍ସନର ବଳିତା, ଲହଣ୍ଡା, ରାଇକା ଗ୍ରାମ ନିକଟରେ 7ଟି ହାତୀ। ଘଟଗାଁ ବନାଞ୍ଚଳର ଦେଓବନ୍ଦ ସେକ୍ସନର ପଟାବାରୀ, ଆଡ଼କଟା, ଅସନବାହାଳି, ରଘୁବେଡ଼ା, କୁଆଝରଣ ଗ୍ରାମ ନିକଟରେ 15ଟି ହାତୀ। ପାଟଣା ବନାଞ୍ଚଳର ପାଟଣା ସେକ୍ସନର ଧୋବାପିଟଣା, ଗୋପପୁର, ମଥୁରାପଶି, ପୋଇପାଣି ଗ୍ରାମ ନିକଟରେ 28ଟି ହାତୀ। କେନ୍ଦୁଝର ବନାଞ୍ଚଳର ଜଙ୍ଘିରା ସେକ୍ସନର ପିଠାଗୋଳା, ଅଲଙ୍ଗ, କୁଲାଢାଙ୍କୁଣୀ ଗ୍ରାମ ନିକଟରେ 16ଟି ହାତୀ। ନରଣପୁର ସେକ୍ସନର ଡୁମୁରିଆ, ଜଜପଶି, ଖାଡ଼ିଆଡ଼ିହା, ହଳଧରପୁର ଗ୍ରାମ ନିକଟରେ ଗୋଟିଏ ହାତୀ। ଏହି ଅଞ୍ଚଳର ଲୋକମାନଙ୍କୁ ଅନୁରୋଧ କରୁଅଛୁ କି ଦୟାକରି ରାତିରେ ଘରୁ ଏକୁଟିଆ ବାହାରନ୍ତୁ ନାହିଁ। ହାତୀକୁ ଘଉଡ଼େଇବା ପାଇଁ ବାଣ ଫୁଟାନ୍ତୁ ନାହିଁ କିମ୍ବା ପଥର ଟେକା ଫୋପାଡ଼ନ୍ତୁ ନାହିଁ କିମ୍ବା ଅଯଥାରେ ସେମାନଙ୍କୁ ବିଭ୍ରାନ୍ତ କରନ୍ତୁ ନାହିଁ। ଅବୈଧ ଭାବରେ ବିଦ୍ୟୁତ ତାର ଝୁଲି ପଡ଼ିଥିବା, ତାର ବିଛାଇ ବନ୍ୟଜନ୍ତୁ ଶିକାର ଓ ହାତୀ ସମ୍ପର୍କିତ ଖବର ବନ କର୍ମଚାରୀ, ଗାଁ ଗଜସାଥୀ ଓ ବନ ସୁରକ୍ଷା ସମିତିର କର୍ମୀମାନଙ୍କୁ ଦିଅନ୍ତୁ ଓ ସହଯୋଗ କରନ୍ତୁ। ଏହି ସମ୍ପର୍କିତ ଖବର କେନ୍ଦୁଝର ବନଖଣ୍ଡ ଅଧିକାରୀଙ୍କ ନିୟନ୍ତ୍ରଣ କକ୍ଷର ମୋବାଇଲ ନମ୍ବର 6370592099 ମାଧ୍ୟମରେ ମଧ୍ୟ ଜଣାଇ ପାରିବେ। ଆଜିର ହାତୀ ସମ୍ପର୍କିତ ଖବରକୁ ଏଇଠି ରଖୁଛୁ। ସତର୍କ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ।